ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଦେବଭୂମି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଚାଣକ୍ୟଙ୍କ ନୀତି ବିଷୟରେ। ଏହି 4ଟି କଥା କେବେ ବି କାହା ଆଗରେ କୁହନ୍ତୁ ନାହିଁ, ନହେଲେ ଅଶାନ୍ତରେ କଟିବ ଜୀବନ। ଯଦି ଆପଣଙ୍କ ଜୀବନରେ ବି ଏହି 4ଟି କଥା ଘଟୁଥିବ, ତେବେ ଭୁଲରେ ମଧ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନହେଲେ ଜୀବନରେ ଅଶାନ୍ତି, ଦୁଃଖ ଲାଗି ରହିବ। ତେବେ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଆପଣଙ୍କ ମନକୁ ଛୁଇଁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କର ଜଣେ ଅତ୍ୟନ୍ତ ଭଲ ଲୋକ ବା ବହୁତ ନିଜର ଲୋକ ଥାଆନ୍ତି, କେବଳ ସେଇମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରିବେ। ସେମାନେ ମଧ୍ୟ ଏହି ଭିଡ଼ିଓର ଲାଭ ଜାଣିବା ଦରକାର, ସେମାନେ ବି କିଛି ଶିକ୍ଷଣୀୟ କଥା ଏହି ଚ୍ୟାନେଲରୁ ଜାଣିବା ଦରକାର। ଷ୍ଟାର୍ଟ କରିବା ଆମେ ଆଜିର ଚାଣକ୍ୟ ନୀତି। ପ୍ରକୃତରେ କ'ଣ କହିଛନ୍ତି ଚାଣକ୍ୟ, ସେହି 4ଟି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ନୀତିଶାସ୍ତ୍ରରେ ଆଚାର୍ଯ୍ୟ ଚାଣକ୍ୟ ଅନେକ କଥା ଉଲ୍ଲେଖ କରିଛନ୍ତି। ଏହି କଥାକୁ ପାଳନ କରିବା ଦ୍ୱାରା ବ୍ୟକ୍ତି ନିଜ ଜୀବନରେ ସଫଳ ପ୍ରାପ୍ତି କରିଥାଏ ବୋଲି ମାନ୍ୟତା ରହିଛି। ନୀତିଶାସ୍ତ୍ର ଅନୁଯାୟୀ ଏପରି କିଛି କଥା ବର୍ଣ୍ଣନା କରାଯାଇଛି, ଯାହା ଅନୁଯାୟୀ ଜୀବନରେ କେଉଁ କଥା ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଶୁଣିବା ସେସବୁ ବିଷୟରେ, କ'ଣ ସେହି 4ଟି କଥା। ନମ୍ବର 1, ଦାମ୍ପତ୍ୟ ଜୀବନରେ ଘଟୁଥିବା କଥାକୁ ଅନ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କରେ ତିକ୍ତତା ଆସିଥାଏ, ତେଣୁ ଭୁଲରେ ମଧ୍ୟ ଏପରି କରନ୍ତୁ ନାହିଁ। ହଁ ବନ୍ଧୁଗଣ, ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ବି କିଛି କଳହ ଥାଏ, ତେବେ ଅନ୍ୟମାନଙ୍କ ଆଗରେ କେବେ ପ୍ରକାଶ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅସୁଖ ଶାନ୍ତି ଲାଗି ରହିବ। ନମ୍ବର 2, ନିଜ ଆର୍ଥିକ ସ୍ଥିତି ବିଷୟରେ ମଧ୍ୟ ଅନ୍ୟମାନଙ୍କୁ ଜଣାନ୍ତୁ ନାହିଁ। ଏଥିରେ ଧନ ଲାଭରେ ବାଧା ସୃଷ୍ଟି ହେବ ଓ ଏହା ସହ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି ଆପଣମାନେ କାହାକୁ କୁହନ୍ତି କି ମୋର ଏତିକି ଟଙ୍କା ଲାଭ ହେଉଛି ବା ମୁଁ ଏତିକି ଟଙ୍କା ଇନକମ୍ କରୁଛି, ତେବେ ସେମାନେ ହୁଏତ ଈର୍ଷା କରନ୍ତି, ଆଉ ମଣିଷର ଈର୍ଷାରେ ହୁଏତ ଆପଣମାନଙ୍କ ଧନ ଇନକମ୍ କରିବାରେ କିଛି ବାଧା ପ୍ରାପ୍ତ ହୁଏ। ନମ୍ବର 3, କେହି ଯଦି ଆପଣଙ୍କୁ ଧୋକା ଦେଇଥାଏ ବା ଠକିଥାଏ, ଏହା ମଧ୍ୟ ସଭିଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହାଦ୍ୱାରା ଅନ୍ୟମାନେ ସଠିକ୍ ସମ୍ମାନ ପ୍ରଦାନ କରନ୍ତି ନାହିଁ। ହଁ ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଆପଣମାନଙ୍କୁ କେହି ଠକିଥାନ୍ତି, ତେବେ ଭୁଲରେ ମଧ୍ୟ କାହା ଆଗରେ କୁହନ୍ତୁ ନାହିଁ। ଏମିତି ବି ହୋଇପାରେ ସେ ବି ସମୟ ସୁବିଧା ଦେଖି ଆପଣଙ୍କୁ କେବେ ଠକିଦେବା ପାଇଁ ଚାହାନ୍ତି। ନମ୍ବର 4, ପରିବାରରେ କୌଣସି ପ୍ରକାରର କଳହ କିମ୍ବା ତିକ୍ତତା ଥିଲେ ଏହା ମଧ୍ୟ ସମସ୍ତଙ୍କୁ ଜଣାନ୍ତୁ ନାହିଁ। ଏହାଦ୍ୱାରା ଅନ୍ୟମାନେ ଆପଣଙ୍କୁ ଅପମାନିତ କରିପାରନ୍ତି, ସମ୍ପର୍କରେ ଏହାର କୁପ୍ରଭାବ ପଡ଼ିଥାଏ ବା ସାଂସାରିକ ଜୀବନରେ ଅଶାନ୍ତି ଲାଗି ରହିଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଛି, ତେବେ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।